ଏଣିକି ଚକ ଜମି ବିକ୍ରି ତଥା ବିଭାଜନ ହୋଇପାରିବ। ତେବେ ସେହିପରି ଜମି ପଟ୍ଟାଗୁଡ଼ିକର ସଂଶୋଧନ ମଧ୍ୟ ହୋଇପାରିବ। ଓଡ଼ିଶା ଚକବନ୍ଦୀ ଓ ଭୂମିର ବିଭକ୍ତିକରଣ ନିବାରଣ ଅଧିନିୟମ ଚାପ୍ଟର 5ର ଧାରା 34 ଏବଂ 35ର ଉଚ୍ଛେଦ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ରାଜ୍ୟ କ୍ୟାବିନେଟ୍। ଓଡ଼ିଶା ଚକବନ୍ଦୀ ଓ ଭୂମିର ବିଭକ୍ତିକରଣ ନିବାରଣ ଅଧିନିୟମ 1972ର ଧାରା 34 ଅନୁସାରେ କୌଣସି ଚକଭୁକ୍ତ ଜମିର ବିଭକ୍ତିକରଣ ତଥା ବିଭାଜନ ନିଷେଧ ଥିଲା। ସେହିପରି ଧାରା 35 ଅନୁସାରେ ଯଦି ଧାରା 34କୁ ଉଲ୍ଲଂଘନ କରି କୌଣସି ଜମି ବିକ୍ରି କିମ୍ବା ବିଭାଜନ ହେଉଥିବ, ତାହା ଅବୈଧ ବିବେଚିତ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି କ୍ୟାବିନେଟ୍ ଏହି ଅଧିନିୟମର ଚାପ୍ଟର 5ର ଧାରା 34 ଏବଂ 35କୁ ଉଚ୍ଛେଦ କରିବା ପାଇଁ ଅନୁମୋଦନ କରିଛନ୍ତି। ଏହି ସଂଶୋଧନ ଦ୍ୱାରା ଜମି ମାଲିକମାନେ ସେମାନଙ୍କର ଚକ ଜମି ବିଭାଜନ କରିପାରିବେ। ଜମି ପଟ୍ଟାଗୁଡ଼ିକର ସଂଶୋଧନ ମଧ୍ୟ ହୋଇପାରିବ। ଏହାଦ୍ୱାରା ରେଜିଷ୍ଟ୍ରି ଶୁଳ୍କ ଏବଂ ଅନ୍ୟାନ୍ୟ ରାଜସ୍ୱ ଶୁଳ୍କର ଆଦାୟ ମଧ୍ୟ ବୃଦ୍ଧି ପାଇବ। ତେବେ ବିଶେଷ ଭାବରେ କୁହାଯାଉଛି କି କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ଗ୍ରହଣ କରିଛି, ଏ ଅଧିନିୟମ ଚାପ୍ଟର 5ର ଧାରା 34 ଏବଂ 35କୁ ଉଚ୍ଛେଦ କରିବା ପାଇଁ ଅନୁମୋଦନ କରିଛନ୍ତି। ଏହି ସଂଶୋଧନ ଦ୍ୱାରା ଜମି ମାଲିକମାନେ ସେମାନଙ୍କର ଚକ ଜମି ବିଭାଜନ କରିପାରିବେ। ଜମି ପଟ୍ଟାଗୁଡ଼ିକର ସଂଶୋଧନ ହୋଇପାରିବ, ଯାହାଦ୍ୱାରା ରେଜିଷ୍ଟ୍ରି ଶୁଳ୍କ ଏବଂ ଅନ୍ୟାନ୍ୟ ରାଜସ୍ୱ ଶୁଳ୍କ ଆଦାୟ ମଧ୍ୟ ବୃଦ୍ଧି ପାଇବ।
ଆପଣମାନେ ଜାଣନ୍ତି, ଚକବନ୍ଦୀରେ ଯେଉଁ ଜାଗା ସବୁ ହୋଇଥାଏ, ସେ ଜମି ଗୁଡ଼ିକର ଫର୍ଦର ସବଡିଭିଜନ ବା ତାକୁ ଛୋଟ କରିବା, ଭାଗ କରିବା ଏବଂ ତାକୁ ଛୋଟ ଛୋଟ ଭାଗ କରି ବିକ୍ରି କରିବା ନିୟମ ବିରୁଦ୍ଧ ଥିଲା। ଚକବନ୍ଦୀ ଆଇନର 34 ଏବଂ 35 ଧାରାକୁ ଏଇଟା ଧାରାରେ ଏସବୁ ବେନିୟମ ଥିଲା, ଯାହାଫଳରେ ଅନେକ ଚାଷୀ ଏବଂ ଚାଷୀମାନଙ୍କର ପରିବାର ଅନେକ ହଇରାଣ ହରକତ ହେଉଥିଲେ। ନିଜ ନିଜ ଭିତରେ ତାକୁ ଭାଗ କରିପାରୁନଥିଲେ ଏବଂ ଚାହିଁଲେ ମଧ୍ୟ ନିଜ ଛୋଟ ଭାଗଟିକୁ ବିକ୍ରି ବଟା କରିବାରେ ତାଙ୍କର ଅସୁବିଧା ହେଉଥିଲା। ଏହି ଅସୁବିଧାକୁ ଉପଲବ୍ଧ କରି ରାଜ୍ୟ କ୍ୟାବିନେଟ୍ ଏଇ ଯେଉଁ ଓଡ଼ିଶା ଚକବନ୍ଦୀ ଓ ଭୂମି ବିଭକ୍ତିକରଣ ନିବାରଣ ଅଧିନିୟମ 1972ର ଧାରା 34 ଏବଂ 35, ଏଇ ଦୁଇଟିକୁ ସଂଶୋଧନ ଉଚ୍ଛେଦ କରିବା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ସଂଶୋଧନ ଦ୍ୱାରା ଜମି ମାଲିକମାନେ ସେମାନଙ୍କର ଚକ ଜମି ବିକ୍ରୟ ଓ ବିଭାଜନ କରିପାରିବେ। ଜମି ପଟ୍ଟା ଗୁଡ଼ିକର ସଂଶୋଧନ ମଧ୍ୟ ହୋଇପାରିବ। ଏହାଦ୍ୱାରା ରେଜିଷ୍ଟ୍ର ଶୁଳ୍କ ଓ ଅନ୍ୟାନ୍ୟ ରାଜସ୍ୱ ଶୁଳ୍କ ମଧ୍ୟ ସରକାର ପାଇପାରିବେ।